ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିକୁ ଆଜି ମ୍ୟୁନିସିପାଲିଟି ମାନ୍ୟତା ମିଳିଛି। ଏଥିସହିତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଜଗନ୍ନାଥ ପ୍ରସାଦକୁ ନୂତନ ଏନ୍ଏସି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଘୋଷଣା କରିଛନ୍ତି। ଏହି ଖବର ଭଞ୍ଜନଗରରେ ପହଞ୍ଚିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ, ଗତ ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଥିଲେ, କିନ୍ତୁ ତାହା ତତ୍କାଳ କାର୍ଯ୍ୟକାରୀ ହୋଇପାରିନଥିଲା। ସରକାର ବଦଳିବା ପରେ ଏହା କେବଳ ଭାଷଣରେ ସୀମିତ ଥିଲା ବୋଲି ବିରୋଧୀ ଅଭିଯୋଗ କରିଥିଲେ। ସରକାରଙ୍କ ପକ୍ଷରୁ ଏହି ସମୟ ମଧ୍ୟରେ ଚିଠି ଦିଆନିଆ ଚାଲିଥିଲା, କିନ୍ତୁ ମ୍ୟୁନିସିପାଲିଟି ମାନ୍ୟତା ମିଳିବାରେ ବିଳମ୍ବ ହୋଇଥିଲା। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା ପରେ ଏହାକୁ ନେଇ ଭଞ୍ଜନଗର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ପୂର୍ବରୁ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଓ ଘୁମୁସର ଜିଲ୍ଲା ପାଇଁ ବାରମ୍ବାର ବିଭିନ୍ନ ଅନୁଷ୍ଠାନ ତରଫରୁ ଦାବି ରହି ଆସୁଥିଲେ, କିନ୍ତୁ ସରକାର କେବଳ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା କରି ଘୁମୁସର ଜିଲ୍ଲାକୁ ଭୁଲିଗଲେ। ତେଣୁ ଦେଖିବାକୁ ବାକି ରହିଲା, ସରକାର କେବେ ଘୁମୁସର ଜିଲ୍ଲା ଘୋଷଣା କରିବେ। ଭଞ୍ଜନଗରରୁ ସୁମନାଞ୍ଜଳି ତ୍ରିପାଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର ବାସିନ୍ଦା।
ସାର୍, କ'ଣ କହିବେ, ଆଜି ମ୍ୟୁନିସିପାଲିଟି ଘୋଷଣା ହେଲା ଭଞ୍ଜନଗରକୁ, କେତେ ଖୁସି ଅଛି?
ମ୍ୟୁନିସିପାଲିଟି ଘୋଷଣା ବିଷୟରେ ଏଥିରେ ଆମେ ଅଲରେଡି ଖୁସି ହେଇସାରିଛୁ ଆଗରୁ, କାରଣ ମ୍ୟୁନିସିପାଲିଟି ଅଲରେଡି ଡିକ୍ଲେୟାର ହେଇଯାଇଥିଲା, ଯାହାକି ତାର ଚିଠି ନିଜେ ପୂର୍ବ ସରକାର ସମୟରେ ଆମର ସ୍ଥାନୀୟ ଯିଏକି ମନ୍ତ୍ରୀ ବିକ୍ରମ ଆରୁଖ ଚିଠି ଆଣିଲା ପରେ ଆମର ଆନ୍ଦୋଳନ ସରିଲା। ଆମେ ଅଖଚକ ବନ୍ଦ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେତେବେଳେ ଆମେ ଷ୍ଟ୍ରାଇକ୍ କରିଥିଲୁ ମ୍ୟୁନିସିପାଲିଟି ପାଇଁ, ସେତେବେଳେ ସ୍ଥାନୀୟ ଯିଏକି ପୂର୍ବତନ ଆମର ମନ୍ତ୍ରୀ ଥିଲେ ବିକ୍ରମ ଆରୁଖ, ଚିଠି ଧରିକି ଆସିଲା ପରେ ଯାଇକି ଆମର ଏଇ ଆନ୍ଦୋଳନ ଭଙ୍ଗ ହେଇଥିଲା। ତେଣୁ ମ୍ୟୁନିସିପାଲିଟି ପାଇଁ ଆମର କିଛି ପରିବର୍ତ୍ତନ ନାହିଁ। ବର୍ତ୍ତମାନ ମୁଦ୍ଦା ହେଉଛି ଯେ ଘୁମୁସର ଜିଲ୍ଲା କେବେ ହବ, ଯାହାକି ଘୁମୁସର ଜିଲ୍ଲା ପାଇଁ ସେଇ ସମୟରେ ବି ଆମର ସ୍ଥାନୀୟ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ମହୋଦୟ ସେଇ ସମୟରେ ବି ଆନ୍ଦୋଳନ କରିଥିଲେ। ଘୁମୁସର ଜିଲ୍ଲା ପାଇଁ ମଧ୍ୟ ସେ ଅନେକ ଆନ୍ଦୋଳନ କରିଥିଲେ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବେ ବର୍ତ୍ତମାନର ଯୋଉ ସରକାର ଅଛନ୍ତି, ବିଜେପି ସରକାର, ଏହାକୁ ନିଶ୍ଚୟ ଭାବେ ସମର୍ଥନ କରିବେ ଏବଂ ଆମର ଏଇ ଘୁମୁସର ଜିଲ୍ଲା ଅତି ଶୀଘ୍ର ମଧ୍ୟ ଘୋଷଣା ହେବ ବୋଲି ବିଶ୍ୱାସ ଅଛି।